ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସ୍ୱାଗତ ଜଣାଉଛି ପ୍ରଦୀପ ପ୍ରମିଳା ଲାଇଫଷ୍ଟାଇଲକୁ। ତ ଆସନ୍ତୁ, ଆଜି ମୁଁ ଆପଣମାନଙ୍କ ଭିଡ଼ିଓରେ ଦେଖେଇବି। ତ ମୁଁ ଆଜି ଗୁପଚୁପ୍ ବନେଇବି। ତ ଗୁପଚୁପ୍ କେମିତି କ'ଣ ବନାଉଛି, ପୁରା ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି। ତ ଆସନ୍ତୁ, ବନେଇ ନେବା ଗୁପଚୁପ୍। ତ ଏଠି ଦେଖନ୍ତୁ, ମୁଁ ଆଳୁକୁ କାଟିକି ତାକୁ ଛୋଟ ଛୋଟ କରିକି କାଟିକି ତାକୁ ସିଝେଇ ଦେଇଛି। ଏପଟେ ପିଆଜ ବି କାଟିକି ରଖିନେଇଛି। ଏପଟେ ଖଟାକୁ ବି ରଖିନେଇଛି, ତେନ୍ତୁଳି ଖଟା। ଏଠି ହେଉଛି ଆମର ଲୁଣ, ଇଏ ହେଉଛି ଆମର ମସଲା ଗୁଣ୍ଡ, ଆଉ ଇଏ ହେଉଛି ଆମର ଗୁପଚୁପ୍। ତ ପ୍ରଥମେ ମୁଁ ଆଳୁକୁ ରଖିନେଉଛି, ତାପରେ ସବୁ ଜିନିଷ ପକାଇବା। ଏଥିରେ ମୁଁ ଲୁଣ ପକାଇ ନେଲି ଆଉ ପିଆଜ ବି ପକାଇ ନେଲି। ଟିକେ ଲଙ୍କା ପାଉଡ଼ର ପକାଇ ନେବି, ଅଳ୍ପ ଟିକେ ପକାଇମି, ତ କାହ୍ନା ଖାଇବ, ସେଥିପାଇଁ ବେଶୀ କଡ଼ା କରିବିନି। ତ ଏବେ ତାକୁ ମୁଁ ଭଲ ଭାବରେ ଚକଟି ନେବି। ତ ଆଳୁ ଚକଟା ମୋର ହେଇଗଲା। ଏବେ ଖଟାକୁ ପାଣି କରିନେବା।
1, 2, 2, 3, 4, 5।
ଆଉ ଟିକେ ଖଟା ଦେବା। ଏବେ ଏଥିରେ ଆଉ ଟିକେ ଖଟା ଚକଟି ନେଉଛି, ଅଳ୍ପ ଖଟା ସେତେବେଳେ କମ୍ ପଡ଼ିଲା। ତ ଏବେ ଏଥିରେ ଲୁଣ ଦେଇନେବା।
ସେ ଲୁଣ ଦେଇକି କରିଥିଲା।
ଆଉ ଜିରା ପାଉଡ଼ର ନେବା।
ଲଙ୍କା ପାଉଡ଼ର।
ଲଙ୍କା ପାଉଡ଼ର ନେବା।
ପାଉଡ଼ର ଆଉ ହଳଦୀ ପାଉଡ଼ର।
ତ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ତ ୟା ଦେହରେ ଧଣିଆ ପତ୍ର ଟିକେ ପଡ଼ିଥାନ୍ତା, ଧଣିଆ ପତ୍ର ନାହିଁ। ତ ବର୍ତ୍ତମାନ ମୋର ଖଟା ପାଣି ବି ରେଡ଼ି ହେଇଗଲା। ତ ଆଳୁ ଚକଟା ଖଟା ପାଣି ରେଡ଼ି ହେଇଗଲା। ତ ଏବେ ବର୍ତ୍ତମାନ ପାଇଁ କଡ଼ା ମୋର ଗରମ ହେଇଯାଇଛି। ଏବେ ଏଥିରେ ତେଲ ପକାଇ ନେଉଛି। ତ ବର୍ତ୍ତମାନ ପାଇଁ ତେଲ ଗରମ ହେଇଯାଇଛି। ଏବେ ଗୋଟେ ଛାଡ଼ିବା। ଏତେ ବଡ଼ ହେଲା।
ଫାଷ୍ଟ ଯୋଉ ହେଲା ପୁରା ଛୋଟିଆ ଟିକେ। ଅଧେ ରାନ୍ଧିବୁ ହେଲା।
ଏତିକନି।
ମମି, ଭୋଗ ପାଇଲେ ଦିଟା ଦଉ, ଦିଟା ଦଉନ। ଏ ସବୁଟା ଗୋଟେ ଗୋଟେ ଅଛି। ଭାଇ ଗୀତ। ହାତରେ ରାନ୍ଧିଲୁ। ଆଉ ରାନ୍ଧିଲୁ।
ଗୋଟେ ଛୋଟିଆ ହେଲା।
ତ ଫ୍ରେଣ୍ଡସ୍, ଏତିକି ଇଏ ବଳିଲା, ମାନେ ଆଳୁ ଚକଟା ସରିଗଲା, ଏତିକି ବଳିଲା। ତ ଏତିକି ମୁଁ ଗୁଣ୍ଡ କରିକି ତ ୟାଙ୍କ ଦେହରେ ପକାଇ ଦେଇଛି। ତ ଫ୍ରେଣ୍ଡସ୍, ଆସନ୍ତୁ ଗୁପଚୁପ୍ ଖାଇନେବା। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତାହେଲେ ମୁଁ ଗୁପଚୁପ୍ ଖାଇ ନେଉଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆଜି ପାଇଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ସେତେବେଳେ ପର୍ଯ୍ୟନ୍ତ ରହୁଛି। ଲଭ୍ you all, Jay Jagannath.